କିଟ୍ ଘଟଣାରେ ନେପାଳ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ରାଜ୍ୟ ସରକାର ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥିବା ଜଣାପଡ଼ିଛି। ଏଥିସହ ନେପାଳ ଦୂତାବାସର ଦୁଇ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବାର ସୂଚନା ଆସିଛି। ଆଲୋଚନାରେ ମୁଖ୍ୟ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ଓଏସସି ଭାଗ ନେଇଥିବାର ମଧ୍ୟ କୁହାଯାଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପିଏମ୍ କିଷାନ ପାଇଁ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଆସନ୍ତା ଫେବୃଆରୀ 24, 2025ରେ ଜାରି ହେବାକୁ ଯାଉଛି। ଏହା ଅନୁସାରେ ପ୍ରାୟ 9.80 କୋଟି କୃଷକ ବ୍ୟାଙ୍କ ଖାତାକୁ 22,000 କୋଟି ଟଙ୍କା ହସ୍ତାନ୍ତର କରାଯିବ। ଏହି କିସ୍ତି ଜାରି କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ଭାଗଲପୁରରେ ଏକ ଦେଶବ୍ୟାପୀ କୃଷକ ସମ୍ମିଳନୀ ସମାରୋହରେ ଅଂଶଗ୍ରହଣ କରିବେ। ଏହା ମାଧ୍ୟମରେ ସେ ଏକ ବଟନ ଦବାଇ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ହସ୍ତାନ୍ତର କରିବେ ବୋଲି ସୂଚନା ଆସିଛି। ଏହି ଯୋଜନାର ଗତ 18ତମ କିସ୍ତିରେ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା 20,665 କୋଟି ଟଙ୍କା ହସ୍ତାନ୍ତର କରାଯାଇଥିବା ବେଳେ ଏଥର ଅଧିକ ଚାଷୀଙ୍କୁ ଅବହରଣ କରିବା ପାଇଁ ଏହି ରାଶି ବୃଦ୍ଧି କରାଯାଇଛି। ଯଦି କୌଣସି ଯୋଗ୍ୟ କୃଷକ ଏପର୍ଯ୍ୟନ୍ତ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି, ତେବେ ସେମାନଙ୍କୁ ନାମ ଯୋଡ଼ିବା ପାଇଁ ପ୍ରକ୍ରିୟା ଏବେ ମଧ୍ୟ ଚାଲିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଯୋଜନା ଟଙ୍କା ବିତରଣ ପାଇଁ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନା ଅନ୍ତର୍ଗତ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାରି ହୋଇଥିବା ବେଳେ ଏପର୍ଯ୍ୟନ୍ତ 98 ଲକ୍ଷ ମହିଳାଙ୍କୁ ଏହି ଟଙ୍କା ମିଳିସାରିଛି। ଆଉ 2 ଲକ୍ଷ ହିତାଧିକାରୀ ଖାତାକୁ ଏହି ଟଙ୍କା ଖୁବଶୀଘ୍ର ଯିବ ବୋଲି ଆସିଛି ସୂଚନା। ମାର୍ଚ୍ଚ 8 ପୂର୍ବରୁ 2 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବା ବେଳେ ଯଦି କେହି ଏପର୍ଯ୍ୟନ୍ତ ଟଙ୍କା ନ ପାଇଥାନ୍ତି, ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏଥିପାଇଁ ଚିନ୍ତା ହେବାକୁ ଆବଶ୍ୟକ ନାହିଁ। ଏକାବେଳେ ଦୁଇଟି କିସ୍ତି ଟଙ୍କା ଆପଣଙ୍କ ଖାତାକୁ ଯିବ, ଯଥା 10,000 ଟଙ୍କା ଏକାଥରେ ଆପଣଙ୍କୁ ମିଳିବ। ଏହି ଅବସରରେ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଏହି ଅବସରରେ ସେମାନେ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣ ନିମ୍ନଲିଖିତ ମାନଦଣ୍ଡ ଗୁଡ଼ିକ ପୂରଣ କରନ୍ତି, ତେବେ ଆପଣଙ୍କ ନାଁ ସରକାର କାଟିଦେବେ, ଯଥା 21 ବର୍ଷରୁ କମ୍ ବୟସ ହୋଇଥିଲେ, 60 ବର୍ଷରୁ ଅଧିକ ବୟସ ହୋଇଥିଲେ, ମାସିକ ଆୟ 1500ରୁ ଅଧିକ ଥିଲେ, ବାର୍ଷିକ ଆୟ 18,000 ଟଙ୍କାରୁ ଅଧିକ ରହିଲେ, ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ସହାୟତା ଯଥା ପେନସନ, ଛାତ୍ରବୃତ୍ତି ଆଦି ଗ୍ରହଣ କରୁଥିଲେ, ଅଧିକ ଜମି ଥିଲେ ବା ଜଳସେଚନ ପାଇଁ 5 ଏକର ଏବଂ ଅଣଜଳସେଚନ ପାଇଁ 10 ଏକର ଜମି ଥିଲେ ଆପଣଙ୍କ ନାଁ କାଟି ଦିଆଯିବ। ଏଥିସହିତ ଚାରିଚକିଆ ବୈକଳ୍ପିକ ବାଣିଜ୍ୟ ଗାଡ଼ି ଥିଲେ ମଧ୍ୟ ଆପଣଙ୍କ ନାଁ କାଟିଦେବେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚାଲନ୍ତୁ ନଜର ପକାଇଦେବା ପରବର୍ତ୍ତୀ ଖବର ଉପରେ। ଆସିଲା ରାସନ କାର୍ଡ ନେଇ ବଡ଼ ଖବର। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଛତ୍ରପୁର ସର୍କିଟ ହାଉସଠାରେ ଏକ ସମୀକ୍ଷା ବୈଠକ କରି ଧାନ କିଣା, ରାସନ୍ କାର୍ଡ eKYC ଏବଂ ଶୀତଳ ଭଣ୍ଡାର ନିର୍ମାଣ ବିଷୟରେ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ମାର୍ଚ୍ଚ 31ରେ eKYC ନ କଲେ ସେମାନଙ୍କ ରାସନ୍ କାର୍ଡ ବନ୍ଦ କରିଦିଆଯିବ ଏବଂ ଧାନ କିଣା ପାଇଁ ଜିଲ୍ଲାର 90% ଜିଲ୍ଲାରେ କିଣା ସମାପ୍ତି ହୋଇଥିବା ବେଳେ 7 ଦିନ ମଧ୍ୟରେ ପୂର୍ଣ୍ଣ ହେବ ବୋଲି ସେ ସୂଚନା ଦେଇଛନ୍ତି। ଯେଉଁ ମିଲରେ ଏବଂ ଅଧିକାରୀ ତ୍ରୁଟି କରିଛନ୍ତି, ସେମାନଙ୍କ ଉପରେ କାରଣ ଦର୍ଶାଇ ନୋଟିସ ଲଗାଇବ ବୋଲି ସେ କହିଛନ୍ତି। ଶୀତଳ ଭଣ୍ଡାର ପାଇଁ ବ୍ରହ୍ମପୁର, ଛତ୍ରପୁର, ଭଞ୍ଜନଗରରେ ସବ୍ ଡିଭିଜନରେ ତିନିଟି ଶୀତଳ ଭଣ୍ଡାର ନିର୍ମାଣ ପାଇଁ ନିଶ୍ଚିତ ହୋଇସାରିଥିବା ବେଳେ ଏନେଇ ଟଙ୍କା ମଞ୍ଜୁରୀ ହୋଇଥିବା ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ବୈଠକରେ ଛତ୍ରପୁରର ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ପରିଷଦର ଅଧିକାରୀ ଏବଂ ଖାଉଟି ଏବଂ ଯୋଗାଣ ବିଭାଗର ଅଧିକାରୀ ଉପସ୍ଥିତ ଥିବାର ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ହେବ ଶସ୍ତା। ଏନେଇ କେନ୍ଦ୍ରମନ୍ତ୍ରୀ ଦେଲେ ବଡ଼ ସୂଚନା। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ମୂଲ୍ୟ କମିପାରେ। କେନ୍ଦ୍ର ପେଟ୍ରୋଲିୟମ ଏବଂ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକାର ସମସ୍ତ ବିଶ୍ୱ ବଜାରରେ ତୈଳର ଉତ୍ପାଦନ ବୃଦ୍ଧି ପାଇବ, ଯାହା ଇନ୍ଧନର ମୂଲ୍ୟ ହ୍ରାସ କରିପାରେ। ସେ ପୁଣି କହିଛନ୍ତି ଯେ ଭାରତର ପ୍ରାଥମିକ ଲକ୍ଷ୍ୟ ହେଉଛି ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ନିମ୍ନ ମୂଲ୍ୟର ପର୍ଯ୍ୟାପ୍ତ ତୈଳ ଆମଦାନୀ କରିବା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି ଯେ ଆନ୍ତର୍ଜାତିକ ତୈଳ ମୂଲ୍ୟ କମ କରିବାକୁ ଚାହୁଁଛୁ, ଯାହା ଭାରତ ପାଇଁ ଏକ ସୁଖଦ ଖବର ହୋଇପାରେ। ଏହାଦ୍ୱାରା ବଜାରରେ ଅଧିକ ତୈଳ ଏବଂ ଗ୍ୟାସର ଉପଲବ୍ଧି ହେବ ଏବଂ ଏହାର ମୂଲ୍ୟ ହ୍ରାସ ପାଇବ ଏବଂ ଏଥିରେ ସାଧାରଣ ଲୋକ ଆର୍ଥିକ ରାହତ ପାଇବେ ବୋଲି ସେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଟ୍ରାପ୍ ଲାଇନ୍ ପ୍ରଭାବରେ 25 ତାରିଖ ଯାଏଁ ବର୍ଷା ଏବଂ ଝଡ଼ ପବନର ସୂଚନା। ଟ୍ରାପ୍ ଲାଇନ୍ ପ୍ରଭାବରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବହୁ ଜିଲ୍ଲାରେ ଜୋରଦାର ବର୍ଷା ଏବଂ ଝଡ଼ ପବନ ଲାଗିବାର ସମ୍ଭାବନା ଆସିଛି। ପାଣିପାଗ ବିଭାଗ ଦେଇଥିବା ତଥ୍ୟ ଅନୁସାରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ବେଳେ ଏଥିରେ ଅରେଞ୍ଜ ଆଲର୍ଟରେ ରହିଥିବା ନଅଟି ଜିଲ୍ଲା ଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଯେଉଁଥିରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିଛି କିଛି ସ୍ଥାନରେ କୁଆପଥର ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏଥିମଧ୍ୟରେ ଏଥିରେ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ କରିଛି ପାଣିପାଗ ବିଭାଗ। ଏଥିରେ ସାମିଲ ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଦେବଗଡ଼, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି ଏବଂ କନ୍ଧମାଳ। ଏହି ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ କିଛି ସ୍ଥାନରେ ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ଅଛି। ପାଣିପାଗ ବିଭାଗ ରାଜ୍ୟବାସୀଙ୍କୁ ସତର୍କ ରହିବା ଏବଂ ଆବଶ୍ୟକ ପ୍ରତିକାରମୂଳକ କାର୍ଯ୍ୟ ନେବା ପାଇଁ ଉପଦେଶ ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇଂଲିଶଙ୍କ ଶତକ ଆଗରେ ଇଂଲଣ୍ଡ ଧରାଶାୟୀ। ଚାମ୍ପିୟନ ଟ୍ରଫିରେ ଅଷ୍ଟ୍ରେଲିଆର ଐତିହାସିକ ବିଜୟ। ଚାମ୍ପିୟନ ଟ୍ରଫି 2025ର ହାଇସ୍କୋରିଂ ମ୍ୟାଚରେ ଅଷ୍ଟ୍ରେଲିଆ 351 ରନର ବଡ଼ ଲକ୍ଷ୍ୟ ପିଛା କରୁଥିବା ବେଳେ ଏହାର ବିଜୟ ହୋଇଛି। ଜସ୍ ଇଂଲିଶଙ୍କ 120 ରନର ଶତକ ପରେ ଆଲେକ୍ସ ଜେରି 69 ଓ ମାଥ୍ୟୁ ସର୍ଟ 61ର ସମର୍ଥନରେ ଅଷ୍ଟ୍ରେଲିଆ 47 ଓଭର 3 ବଲରେ 5 ୱିକେଟ ହରାଇ ମ୍ୟାଚକୁ ଜିତିଛି। ଏହି ବିଜୟ ସହ ଅଷ୍ଟ୍ରେଲିଆ ଆଇସିସି ଟୁର୍ଣ୍ଣାମେଣ୍ଟର ସର୍ବାଧିକ ରନ୍ ପିଛା କରିବାର ରେକର୍ଡ ମଧ୍ୟ ନିଜ ହାତକୁ ନେଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ 119ତମ ମନ୍ କି ବାତ୍ର ଅନୁଷ୍ଠାନ ଆଜି ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆକାଶବାଣୀରେ ମନ୍ କି ବାତ୍ର କାର୍ଯ୍ୟାନୁଷ୍ଠାନର 119ତମ ସଂସ୍କରଣରେ ଜନସାଧାରଣଙ୍କ ସହ ଭାବ ବିନିମୟ କରିବେ। ଏହି କାର୍ଯ୍ୟକ୍ରମ ଆକାଶବାଣୀ, ଦୂରଦର୍ଶନ ଏବଂ ନ୍ୟୁଜ୍ ଅନ୍ ଏୟାର ମୋବାଇଲ ଆପ୍ରେ ଉପଲବ୍ଧ ହୋଇଥିବା ବେଳେ ଏହାର ମାଧ୍ୟମ ହେଉଛି ଆକାଶବାଣୀ ଓ ଦୂରଦର୍ଶନର ସମସ୍ତ ନେଟୱାର୍କ, ପିଏମ୍ଓ, ଡିଡି ନ୍ୟୁଜ୍ ଏବଂ ସ୍ୱତନ୍ତ୍ର ମନ୍ତ୍ରଣାଳୟ ଦ୍ୱାରା ୟୁଟ୍ୟୁବ୍ ଚ୍ୟାନେଲରେ ଏହା ଉପଲବ୍ଧ ରହିବ। ଆଞ୍ଚଳିକ ଭାଷାରେ ଅନୁବାଦ ସନ୍ଧ୍ୟା 5ଟାରେ ପ୍ରକାଶ ହେବ ବୋଲି ଏହାର ସୂଚନା ଆସିଛି। ମନ୍ କି ବାତ୍ କାର୍ଯ୍ୟକ୍ରମ ଦ୍ୱାରା ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ସହ ଉଲ୍ଲେଖଯୋଗ୍ୟ ଘଟଣା, ନୂତନ ଉଦ୍ୟମ ଏବଂ ଭବିଷ୍ୟତର ଯୋଜନା ବିଷୟରେ ଆଲୋଚନା କରିଥାନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜାତୀୟ ଶିକ୍ଷାନୀତି ଲାଗୁ ନେଇ ସ୍କୁଲ ସମୀକ୍ଷା କଲେ ଗଣଶିକ୍ଷା ମନ୍ତ୍ରୀ। ଜାତୀୟ ଶିକ୍ଷାନୀତି ଏନ୍ଇପି କାର୍ଯ୍ୟକାରୀ କରିବା ପାଇଁ ଗଣଶିକ୍ଷା ବିଭାଗ ଚାଳୁଚାପରେ ପ୍ରସ୍ତୁତ କରୁଛି। ଏହି ପ୍ରସ୍ତୁତି ଅବସ୍ଥା ଯାଞ୍ଚ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଭିନ୍ନ ସ୍କୁଲ ଗସ୍ତରେ ଯାଇଥିଲେ। ସେ ଶିକ୍ଷକ, କର୍ମଚାରୀ, ଉପସ୍ଥିତ ଭିତ୍ତିଭୂମିର ବିକାଶ ଏବଂ ଅଭିଭାବକଙ୍କ ମତାମତ ନେଇ ସମୀକ୍ଷା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ସ୍କୁଲ ଭିତ୍ତିଭୂମି ବିକାଶ ଆମର ପ୍ରାଥମିକତା। ଶ୍ରେଣୀଗୃହ ଏବଂ ଖେଳ ପଡ଼ିଆର ଉନ୍ନତି ଆବଶ୍ୟକ। ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଖାଲି ପଦବୀ ପୂରଣ ହେବାର ଗୁରୁତ୍ୱ ଦିଆଯାଉଛି। ଏହି ଉଦ୍ଦେଶ୍ୟ ପାଇଁ ରାଜ୍ୟ ସରକାର 31,000 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିଛନ୍ତି। ଓଡ଼ିଶାକୁ ଶିକ୍ଷା ମୈଦାନରେ ଅଗ୍ରଣୀ କରିବାକୁ ଆମର ଲକ୍ଷ୍ୟ ଅଛି ବୋଲି ମନ୍ତ୍ରୀ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କିଟ୍ ଛାତ୍ର ମୃତ୍ୟୁ ଘଟଣାରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କିଟ୍ ହଷ୍ଟେଲରେ ନେପାଳୀ ଛାତ୍ରଙ୍କ ଆତ୍ମହତ୍ୟା ମାମଲା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଘଟଣାର ସଠିକ ତଥ୍ୟ ଉଦ୍ଘାଟନ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ ହୋଇଛି ବୋଲି ସେ କହିଥିବା ବେଳେ ଏହା ସମସ୍ତ ମହତ୍ୱପୂର୍ଣ୍ଣ ରେକର୍ଡ ଏକଠା କରିଛି। ଘଟଣା ସମ୍ପର୍କରେ ଯେଉଁମାନେ ସମନ ପାଇଥିବେ, ସେମାନେ ହାଜର ହେବାକୁ କୁହାଯାଇଥିବା ବେଳେ ପୋଲିସ ତଦନ୍ତ ଏବଂ ଅନ୍ୟାନ୍ୟ କାର୍ଯ୍ୟ ଚାଲିଛି। ଏପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରିଥିବା ବେଳେ ଫରେନ୍ସିକ ଯାଞ୍ଚ ଚାଲିଛି। ଭାଇରାଲ ଭିଡିଓ ଭଏସ ସ୍ପେକ୍ଟ୍ରୋଗ୍ରାଫିକ କରାଯାଇଥିବା ବେଳେ ଅଚ୍ୟୁତ ସାମନ୍ତଙ୍କୁ 2 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରାଯାଇଥିଲା। କିଟ୍ କୁଳପତି ଡକ୍ଟର ଶରଣଜିତ ସିଂ, ରେଜିଷ୍ଟ୍ରାର ଜ୍ଞାନରଞ୍ଜନ ମହାନ୍ତି ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ବୟାନ ରେକର୍ଡ କରିଥିବା ବୋଲି ମନ୍ତ୍ରୀ କହିଛନ୍ତି। ନେପାଳୀ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ମାମଲାରେ 8 ଜଣଙ୍କ ବୟାନ ରେକର୍ଡ ହୋଇଥିବା ବେଳେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଜାରି ରହିଛି ଏବଂ ନିଷ୍କର୍ଷ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସାମ ବିଧାନସଭାରେ ନମାଜ ବ୍ରେକକୁ ବନ୍ଦ। ଆସାମ ସରକାର ନେଲେ ବଡ଼ ନିଷ୍ପତ୍ତି। ନମାଜ ବ୍ରେକର ପରମ୍ପରାକୁ ସମାପ୍ତ କରାଯାଇଛି। ଏହି ପଦକ୍ଷେପ ବଜେଟ୍ ଅଧିବେଶନରେ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ଆସିଥିବା ବେଳେ ପୂର୍ବ ନିୟମ ଅନୁସାରେ ଶୁକ୍ରବାର ମୁସଲିମ ବିଧାୟକମାନଙ୍କୁ 2 ଘଣ୍ଟାର ବିରତି ନେବା ପାଇଁ ଦିଆଯାଉଥିଲା। ଏହି ସମୟରେ ଗୃହର କୌଣସି କାର୍ଯ୍ୟ ହେଉନଥିବା ବେଳେ ନୂଆ ନିୟମ ବ୍ୟବସ୍ଥାରେ ଏବେ ଶୁକ୍ରବାର ସାଧାରଣ ଦିବସ ଭଳି ଚାଲିବ। ଧର୍ମ ନିରପେକ୍ଷ ନୀତି ଅନୁସାରେ ଏହି ପଦକ୍ଷେପ ନିଆଯାଇଛି ବୋଲି ସେଠାକାର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପ୍ରତି ବିରୋଧୀମାନଙ୍କର ପ୍ରତିକ୍ରିୟା ହେଉଛି ଯେ ସଂଖ୍ୟାଗରିଷ୍ଠତା ସ୍ୱେଚ୍ଛାଚାରୀଙ୍କ ବୋଲି ବିରୋଧ କରିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ଏହା ଉତ୍ପାଦକକୁ ପ୍ରାଥମିକତା ଦେବାରେ ଏକ ଠିକ୍ ନିଷ୍ପତ୍ତି। ବାଚସ୍ପତି ବିଶ୍ୱଜିତ ଦୈମାରୀ ଏହି ପଦକ୍ଷେପକୁ ସମ୍ବିଧାନ ଅନୁସାରେ ଉଚିତ ବୋଲି କହିଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ଆସାମରେ ବ୍ୟାପକ ଚର୍ଚ୍ଚା ଚାଲିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ଉପକୂଳରେ 5.5 ଲକ୍ଷ ଅଲିଭ ରିଡଲେ କଇଁଚଙ୍କ ଅଣ୍ଡାଦାନ। ଏଥିରେ ଓଡ଼ିଶାର ଋଷିକୁଲ୍ୟା, ଦେବୀମୁହାଣ ଓ ଅସ୍ତରଙ୍ଗ ଅଞ୍ଚଳରେ 5,55,638 ଅଲିଭ ରିଡଲେ କଇଁଚ ଅଣ୍ଡା ଦେଇଥିବାର ସୂଚନା ଆସିଛି। କୋଷ୍ଟଗାର୍ଡ, ବନ ବିଭାଗ ଓ ମତ୍ସ୍ୟ ବିଭାଗର ଯୁଗ୍ମ ସର୍ଭେ ରିପୋର୍ଟ ଅନୁସାରେ ଏହି ସୂଚନା ମିଳିଛି। ଏହି ଅଞ୍ଚଳ ଅନୁସାରେ ଦେଇଥିବା ଅଣ୍ଡା ସଂଖ୍ୟା ହେଉଛି, ଋଷିକୁଲ୍ୟାରେ 6126ଟି କଇଁଚ ଅଣ୍ଡା ଦେଇଥିଲେ, ଯେଉଁଥିରେ 5,51,238ଟି ଅଣ୍ଡା ରହିଛି। ଦେବୀ ନଦୀ ମୁହାଣରେ 60ଟି କଇଁଚ ବାସ ଅଣ୍ଡା ଦେଇଥିବା ବେଳେ ଯେଉଁଥିରେ 5040ଟି ଅଣ୍ଡା ମିଳିଛି ଏବଂ ଏଥିରେ ସୁରକ୍ଷା ବ୍ୟବସ୍ଥା ପାଇଁ 29ଟି ପେଟ୍ରୋଲିଂ ଜାହାଜ ଜରିଆରେ 138ଟି ଦିନିଆ ଯାଞ୍ଚ ଚାଲିଛି। 150 ମାଛଧରା ବୋଟର ସର୍ବେକ୍ଷଣ ଚାଲିଥିବା ବେଳେ 1991ରୁ ଏପରି କଟକଣା ଲାଗୁ କରାଯାଇଛି। 1972 ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ ଅନୁସାରେ ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ପାଇଁ କୋଷ୍ଟଗାର୍ଡ ଦ୍ୱାରା ବିଶେଷ ପଦକ୍ଷେପ ନିଆଯାଇଥାଏ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରମୁଖ ସଚିବ ହେଲେ ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସଙ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।
ଦାୟିତ୍ୱ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରମୁଖ ସଚିବ ଦୁଇ ହେଲେ ଶକ୍ତିକାନ୍ତ। ଏନେଇ କ୍ୟାବିନେଟରେ ଆପଏଣ୍ଟମେଣ୍ଟ କମିଟି ପକ୍ଷରୁ ମଞ୍ଜୁରୀ ମିଳିଥିବା ବେଳେ ପୂର୍ବତନ ରିଜର୍ଭ ବ୍ୟାଙ୍କ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ଭାବରେ ନିଯୁକ୍ତି ପାଇଛନ୍ତି। ଶକ୍ତିକାନ୍ତ ଦାସ 6 ବର୍ଷ ପାଇଁ ଆରବିଆଇ ଗଭର୍ଣ୍ଣର ଭାବରେ କାର୍ଯ୍ୟକାରୀ କରିବା ପରେ ଗତ ଡିସେମ୍ବରରେ ଅବସର ନେଇଥିଲେ। ଏବେ ଅବସର ନେବାର କିଛି ମାସ ପରେ ସେ ଏକ ବଡ଼ ଦାୟିତ୍ୱ ପାଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଜି ଦୁବାଇରେ ହେବାକୁ ଯାଉଥିବା ଚାମ୍ପିୟନ ଟ୍ରଫି ମ୍ୟାଚକୁ ନେଇ ପ୍ରଶଂସକମାନେ ଅତ୍ୟନ୍ତ ଉତ୍ସାହିତ ଥିବାବେଳେ ଏହି ଉଚ୍ଚ ଭୋଲ୍ଟେଜ ମୁକାବିଲାରୁ ପୂର୍ବରୁ ପାଣିପାଗ ପରିସ୍ଥିତି ନେଇ ଆଗ୍ରହ ଥିବା ସ୍ୱାଭାବିକ। ଦୁବାଇର ପାଣିପାଗ ବିଭାଗ ଅନୁସାରେ ଆଜି ମ୍ୟାଚ୍ ଦିନରେ ବର୍ଷା ସମ୍ଭାବନା ଅତ୍ୟନ୍ତ କମ୍ ରହିଛି, ଯାହାର ଅର୍ଥ ହେଉଛି ମ୍ୟାଚ୍ ବର୍ଷାରେ ବାଧାପ୍ରାପ୍ତ ହେବାର ଆଶଙ୍କା ନାହିଁ। ତେଣୁ ଭାରତ ଏବଂ ପାକିସ୍ତାନର ଏହି ମହାମୁକାବିଲା ସମ୍ଭବତଃ ସ୍ପଷ୍ଟ ଆକାଶ ତଳେ ନିର୍ବିଘ୍ନରେ ଅନୁଷ୍ଠିତ ହେବାର ସୂଚନା।